ହୁତୁ ହୁତୁ ହୋଇ ଜଳିଗଲା ପିଆଜ ବୋଝେଇ ଟ୍ରକ୍। ମୟୂରଭଞ୍ଜ ଦ୍ୱାରଶୁଣି ଘାଟି 49 ନମ୍ବର ଜାତୀୟ ରାଜପଥ ରାଜବସା ଛକ ନିକଟରେ ଟ୍ରକ୍ରେ ନିଆଁ ଲାଗିଗଲା। ଟ୍ରକ୍ଟି ନାସିକରୁ ପିଆଜ ବୋଝେଇ କରି କୋଲକାତା ଯାଉଥିବା ବେଳେ ଦ୍ୱାରଶୁଣି ଘାଟିରେ ହଠାତ୍ ନିଆଁ ଲାଗିଗଲା। ଫଳରେ ଡ୍ରାଇଭର ଭାରସାମ୍ୟ ହରାଇ ଜଙ୍ଗଲ ଭିତରେ ଗାଡ଼ିକୁ ରଖିଦେଇଥିଲେ। ଖବର ପାଇ ଚାରିଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟରୁ ଗାଡ଼ିରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଦୁର୍ଘଟଣା ପରେ ଡ୍ରାଇଭରର କୌଣସି ପତ୍ତା ମିଳୁନାହିଁ। ବାସୁଦେବ ପାତ୍ର ଆମ ବାଙ୍ଗିରିପୋଷି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବାକୁ। ବାସୁଦେବ, ଅଗ୍ନିକାଣ୍ଡର କାରଣ କିଛି ଜଣାପଡ଼ିଛି? କାହିଁକି ଟ୍ରକ୍ରେ ନିଆଁ ଲାଗିଲା?
ଦେଖନ୍ତୁ ପ୍ରବୀଣ, ଯୋଉ ଘଟଣା ଘଟିଛି ନିଶ୍ଚୟ ବହୁତ ଦୁଃଖଦାୟକ ଘଟଣା ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଜଣା ପଡିନାହିଁ। ତେବେ ଗୋଟେ ଅନୁମାନ କରାଯାଉଛି ଯେ ତାହା ହୁଏତ ସର୍ଟ ସର୍କିଟ ଯୋଗୁଁ ହେଇଥାଇପାରେ। ଏବଂ ଯୋଉ ଘଟଣାଟି ଘଟିଛି, ଡ୍ରାଇଭର ଏବଂ ଲୋକଙ୍କ କହିବା ଅନୁସାରେ, ଯୋଉ ସ୍ଥାନୀୟ ଲୋକ ଅଛନ୍ତି, କିଛି ଦର୍ଶକ ମଧ୍ୟ ସେଠି ଯୋଉ ଦେଖିଛନ୍ତି, ସେମାନେ କହିବା ଅନୁସାରେ ଡ୍ରାଇଭର ଘଟଣାସ୍ଥଳରେ ଗାଡି ଭିତରେ ହିଁ ଥିଲେ, ସେଇ ଅବସ୍ଥାରେ ହିଁ ନିଆଁ ଲାଗିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କିମ୍ବା ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ ଡ୍ରାଇଭର ମରିବାକୁ ନେଇକି। କେବଳ ଅନୁମାନ କରାଯାଉଛି ହୁଏତ ତା ଭିତରେ ସେ ପଡିକି ତାଙ୍କର ମୃତ୍ୟୁ ହେଇଥାଇପାରେ ବୋଲି।
ବାସୁଦେବ, ଟ୍ରକ୍ଟି ରାସ୍ତା ମଝିରେ ଅଛି ନା ରାସ୍ତା ପାର୍ଶ୍ୱରେ ଅଛି? ଗାଡ଼ି ଚଳାଚଳ ଏହାଦ୍ୱାରା କୌଣସି ପ୍ରଭାବିତ ହୋଇଛି କି?
ହଁ, ନିଶ୍ଚିତ ଭାବରେ ଦୁଇ ପଟରେ ଯୋଉ ଗାଡି ନିଆଁ ଲାଗି ନିଆଁର ପ୍ରଭାବ ଏତେ ମାତ୍ରାରେ ରହିଛି, ଦୁଇ ପଟକୁ ପୋଲିସ ବାଧ୍ୟ ହେଇକି ବ୍ଲକ କରିକି ରଖିଛି ଗାଡି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟି ଦମ, ଯେହେତୁ ପାଖରେ ପାଣିର ସୁବିଧା କିଛି ନାହିଁ, ତେଣୁ ଯୋଉ ଫାୟାର ଗାଡି ଲାଗିଛି ସେମାନେ ନିଆଁ ଲିଭେଇଲା ପରେ ପାଣି ସରିଯାଉଛି, ପୁଣି ଆଣିବା ପାଇଁ ଯାଉଛନ୍ତି। ପୁଣି ଆଉଥରେ ଏବେ ଯୋଉ ସୂଚନା ରହିଛି ତା ସୂଚନା ଅନୁସାରେ ପୁଣି ଆହୁରି 5ଟି ଗାଡିକୁ ମଧ୍ୟ ମଗାଯାଇଛି ବିଭିନ୍ନ ଅଗ୍ନିଶମ ବିଭାଗକୁ।
ବାସୁଦେବ, ଏ ଘଟଣାଟି କେତେବେଳର? ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ନାହିଁ ଏପର୍ଯ୍ୟନ୍ତ?
ଘଟଣାଟି 11ରୁ 11:30 ଭିତରେ ଘଟିଛି ଏବଂ ସେଠାରେ ସାଙ୍ଗେ ସାଙ୍ଗେ ବି ଘାଟି ଯେହେତୁ ଆଜି ବ୍ଲାଷ୍ଟିଂ ମଧ୍ୟ ଘାଟିର ଥିଲା, ତେଣୁକି ତା ପାଇଁ ମଧ୍ୟ ବ୍ଲକେଜ କରାଯାଇଥିଲା, ଚାଲିଥିଲା କାମ। ସେଇ ଭିତରେ ବ୍ଲାଷ୍ଟିଂ କାମ ମଧ୍ୟ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇକି ପଡି ରହିଛି ଏବଂ ଦୁଇ ପଟେ ରାସ୍ତା ଦୁଇ ପଟେ।
ବିଲକୁଲ ବାସୁଦେବ, ଅଗ୍ନିଶମ ବାହିନୀ ତ ପହଞ୍ଚିଛି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଏଇ ଟ୍ରକ୍ରେ ନିଆଁ କେମିତି ଲାଗିଲା ତାହା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। ଆପଣଙ୍କୁ ଧନ୍ୟବାଦ ବାସୁଦେବ ଅଧିକ ସୂଚନା ପାଇଁ।